ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ସୁରୁଖୁରୁରେ ଚଳାଇବାକୁ ସରକାରଙ୍କର ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟ ଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଲୁଟ୍ ପାଇଁ ଟ୍ରକ୍ ଅଟକାଇ ଡ୍ରାଇଭରଙ୍କୁ ଛୁରାମାଡ଼। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡ଼ା ଛକରେ ଲୁଟ୍ ଉଦ୍ୟମ କରି ବିଫଳ ହେବାରୁ ଛୁରାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ଗୁରୁତର ଟ୍ରକ୍ ଡ୍ରାଇଭର ବଡ଼ବିଲ ମେଡିକାଲରେ ଭର୍ତ୍ତି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଆଜିଠୁ ଟିକେଟ୍ ବିକ୍ରି। ମୋଟ 42,000 ଟିକେଟ୍ ମଧ୍ୟରୁ ଆଜି ଅନ୍ଲାଇନ୍ରେ ବିକ୍ରି ହେବ 2000 ଟିକେଟ୍। ସେପଟେ ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ପ୍ରଥମ ଥର ପାଇଁ ହେବ digital multiplex light sound concert. Sejal ସିନା ଛାଡ଼ି ଆସିଗଲେ, କିନ୍ତୁ ତାଙ୍କୁ ଭୁଲି ପାରୁନାହାନ୍ତି ମା। ସାମ୍ନାକୁ ଆସିଲା ଆମେରିକା ଛାଡ଼ି ଓଡ଼ିଶା ଆସିଥିବା ବାଲେଶ୍ୱର ଝିଅ ସେଜଲଙ୍କୁ ତାଙ୍କ ମା ଦେଇଥିବା ଚିଠି। ମାଙ୍କ ନାଁକୁ ଖରାପ କରିଥିବା ନେଇ ଚିଠିରେ ଉଲ୍ଲେଖ। ଲେଖିଲେ, ସେଜଲଙ୍କୁ ଯିବାର ଦେଖି ହୃଦୟ କଷ୍ଟରେ ଫାଟି ପଡୁଛି। ବିଳମ୍ବରେ ଆସିଲା, ଶୀଘ୍ର ପଳାଇଲା ଶୀତ। ଗଲା କିଛି ଦିନ ଧରି ଶୀତରେ ଥରୁଥିବା ରାଜ୍ୟରେ ହଠାତ୍ ଉଭାନ ହୋଇଛି ଜାଡ଼। 10 ଡିଗ୍ରୀ ତଳେ ନାହିଁ କୌଣସି ବି ସହରର ତାପମାତ୍ରା। ସେପଟେ ରାଜ୍ୟର କିଛି ସ୍ଥାନରେ ଆଜି ସକାଳେ ଦେଖିବାକୁ ମିଳିଛି ହାଲୁକା ବର୍ଷା। ଆଜି ବିଶ୍ୱବ୍ୟାପୀ ପାଳନ ହେଉଛି ଏଡ୍ସ ଦିବସ। ନିୟନ୍ତ୍ରଣ ଏବଂ ନିରାକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଏଥରର theme "Overcoming Disruption and Transforming the AIDS Perception"। ସଚେତନତା ପାଇଁ ଆହ୍ୱାନ। ଆଜିଠାରୁ ଆରମ୍ଭ ହେଉଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ। 36ତମ କୋଣାର୍କ ଉତ୍ସବ। ଦେଶ ବିଦେଶରୁ ସାମିଲ ହେବେ ଖ୍ୟାତି ସମ୍ପନ୍ନ କଳାକାର। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚ। ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟନ ହେବ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ।